ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ଆଉ ଫାଷ୍ଟ କିନା ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି କାହିଁକି? ଆଜିର ଭିଡ଼ିଓରେ ବହୁତ ହି ସୁନ୍ଦର ସୁନ୍ଦର ଆଉ ୟୁଜଫୁଲ୍ ସବୁ ଟ୍ରିକ୍ସ ଗୁଡ଼ାକ ଅଛି, ଯେଉଁଗୁଡ଼ାକି ଆପଣମାନେ ହୁଏତ ଆଗରୁ ଜାଣିନଥିବେ। ତ ନିହାତି ଭାବରେ ଆଜିର ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ୱାଚ୍ କରନ୍ତୁ, ତାପରେ ଆପଣମାନେ ନିଜ କାମରେ ଲଗାନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସରେ କ'ଣ ଅଛି। ତ ସର୍ବପ୍ରଥମେ କହି ରଖୁଛି, ସବୁଦିନ ଭଳି ଆଜି ବି ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ପର୍ଟିକୁଲାର ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ଆମେ ତ ଘରେ ସବୁଦିନ ବହୁତ ପ୍ରକାର କାମ କରିଥାଉ, କିନ୍ତୁ ଯଦି ଆମକୁ କିଛି ସଲ୍ୟୁସନ୍ ମିଳିଯାଏ ତା'ର ମାନେ କାମ କରିବାର, ତାହେଲେ ଆମ କାମଟା ବହୁତ ହି ସହଜ ସରଳ ଆଉ ସୁନ୍ଦର ହେଇଯିବ। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଆମ ଘରେ ଯେତେବେଳେ ଆମେ କ୍ୟାଣ୍ଡେଲ୍ ଲଗେଇଥାଉ, ତ କ୍ୟାଣ୍ଡେଲଟା କ'ଣ ହୁଏ ନା, ଏମିତି ଜଲ୍ଦି ଜଲ୍ଦି ଆମର ସରିଯାଏ, କାହିଁକିନା କ୍ୟାଣ୍ଡେଲଟା ମେଲ୍ଟ ହେଇକି ଏମିତି ତଳେ ଫ୍ଲୋରରେ ପଡ଼ିଯାଏ କି ଆପଣମାନେ ଯେଉଁ ଷ୍ଟାଣ୍ଡରେ ଲଗେଇଥାନ୍ତି ସେଠି ଏମିତି ପଡ଼ିଯାଇଥାଏ। ତ ସେଥିପାଇଁ ଆପଣମାନେ ଯେତେବେଳେ ବି କ୍ୟାଣ୍ଡେଲଟାକୁ ଜଳାଉଛନ୍ତି, ତ ସେ ସବୁବେଳେ କ'ଣ କରନ୍ତୁ ନା, ଗୋଟେ ଆଲୁମିନିୟମ ଫଏଲ୍ ପେପର୍ ନେଇଯାଆନ୍ତୁ। ଆପଣମାନେ ତ ଜାଣିଥିବେ, ଆଲୁମିନିୟମ ଫଏଲ୍ ପେପରଟା ସେମିତି ଜଳିବନି। ଆଉ ଗୋଟେ ଜିନିଷ, ମୋ ପାଖରେ ନୂଆ ଥିଲା ବୋଲି ମୁଁ ନୂଆ ନେଇଛି, କିନ୍ତୁ ଆପଣମାନେ ଚାହିଁଲେ ଆପଣମାନଙ୍କ ଘରେ ଯେଉଁଟା କିଛି ରିୟୁଜ୍ ବାଲା ଥିବ, କିଛି ଖାଇବାରେ ଗୁଡ଼ା ହେଇକିନା ଆସିବ, ତ ସେଇଟାକୁ ବି ଆପଣମାନେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କ'ଣ କରିବେ ନା, ଆକୁ ଏମିତି ପୁରା ଫୋଲ୍ଡ କରିନେବେ ଆଉ ଫୋଲ୍ଡ କରିକିନା ଆପଣମାନେ ଜଳେଇବେ। ଦେଖିବେ, ଯେଉଁତକ ବି କ୍ୟାଣ୍ଡେଲ୍ ଆପଣମାନଙ୍କର ମେଲ୍ଟ ହେବ, ସବୁ ସେଇ ଆଲୁମିନିୟମ ଫଏଲ୍ ପେପର୍ ଭିତରେ ହିଁ ରହିବ, ଯେଉଁ ରୋଲ୍ ଆମେ କରିଛେ। ତ ଆଉ ଆପଣମାନଙ୍କର କ୍ୟାଣ୍ଡେଲଟା ବି ବହୁତ ସମୟ ଧରି ଜଳିବ, ଆପଣମାନଙ୍କ ଜଲ୍ଦି ଜଲ୍ଦି ସରିବନି, ବେଶୀ ଟଙ୍କା ବି ଖର୍ଚ୍ଚ ହେବନି। ତ ହୁଏତ ଆପଣମାନେ ଏଇଟା ଆଗରୁ ଜାଣିନଥିବେ, ତ ଥରେ ଆପଣମାନେ ଏଇଟା ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନଙ୍କର ପୁରା ଭିତରେ ସବୁତକ ଭରିକି ରହିବ ଆଉ ବହୁତ ସମୟ ଧରି ଆପଣମାନଙ୍କର କ୍ୟାଣ୍ଡେଲଟା ଜଳିବ। ତ ଯଦି ମୋର ଏଇ ଛୋଟ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଭାବୁଛନ୍ତି ଆପଣମାନେ ଆପଣମାନଙ୍କର କାମରେ ଲଗେଇ ପାରିବେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ଯେକୌଣସି ପ୍ରକାର କ୍ୟାଣ୍ଡେଲ୍ ଆପଣମାନେ ଏଟାକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଗୋଟେ ବିନ୍ଦି ଉପରେ ଅଛି। ତ ସମସ୍ତେ ସବୁବେଳେ ଘରେ ସବୁ କଲର୍ର ହୁଏତ ବିନ୍ଦି ରଖି ନଥାଇପାରନ୍ତି। ତ ସେଇ ବିନ୍ଦିକୁ ଯଦି ଆପଣମାନେ ମଥାରେ ଲଗାଇବାକୁ ଚାହୁଁଛନ୍ତି କିଛି ଅଲଗା କଲର୍ରେ, ତାହେଲେ ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଟିପ୍ସ କହୁଛି, ଯାହାଦ୍ୱାରା କି ଆପଣମାନେ ଆପଣମାନଙ୍କର ବିନ୍ଦିଟାକୁ ମାନେ ଜଲ୍ଦି ଜଲ୍ଦି ଯେଉଁଠି ଅଛନ୍ତି କି ମ୍ୟାରେଜ୍ ପାର୍ଟି ଫଙ୍କସନ୍କୁ ଆପଣମାନେ ଯିବାକୁ ଚାହୁଁଛନ୍ତି, ଯଦି କିଛି କଲର୍ ବାଲା ବିନ୍ଦି ଆପଣମାନଙ୍କର ଶାଢ଼ୀ ମ୍ୟାଚିଂ ଦରକାର ହେଉଛି କି ଡ୍ରେସ୍ ମ୍ୟାଚିଂ ଦରକାର ହେଉଛି, ଆପଣମାନେ ବନେଇ ପାରିବେ। ତ ଆପଣମାନଙ୍କ ପାଖରେ ନିହାତି ଭାବରେ ନେଲ୍ ପଲିସ୍ ଥିବ। ଯେଉଁ କଲର୍ ଆପଣମାନଙ୍କର ନେଲ୍ ପେଣ୍ଟ ଥିବ, ସେଇ କଲର୍ ଆପଣମାନେ ନେଇଯିବେ। ଶାଢ଼ୀ ମାନେ ଶାଢ଼ୀ କଲର୍ ଆପଣମାନଙ୍କର ମ୍ୟାଚିଂର ନେଇଯିବେ। ତ ତାକୁ ନେଇକିନା ଆପଣମାନେ ବିନ୍ଦି ଉପରେ ଏମିତି ଲଗେଇଦେବେ। ଯଦି ଗୋଟେ କୋଟ୍ରେ ହେଉନି, ଦୁଇ ଚାରି କୋଟ୍ ଆପଣମାନେ ଲଗେଇ ନେବେ ଆଉ ତାପରେ ଆପଣମାନେ ବିନ୍ଦିଟାକୁ ଲଗେଇବେ। ଦେଖିବେ, ଆପଣମାନଙ୍କର ଶାଢ଼ୀ ଆଉ ଡ୍ରେସ୍ କଲର୍ ସହିତ ପୁରା ସୁଟ୍ କରିଯିବ ଆଉ ଆପଣମାନଙ୍କୁ ଅଲଗା ବିନ୍ଦି କିଣିବାକୁ ପଡ଼ିବନି। ତ ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଗୋଟେ ସାମ୍ପୁ ଉପରେ ଅଛି। ତ ସାମ୍ପୁ ତ ସମସ୍ତଙ୍କ ଘରେ ଏମିତି ପାଉଚ୍ ବାଲା ଥାଏ। ଆମେ ତାକୁ ମାନେ ୟୁଜ୍ କରିବା ଯଦି ଟ୍ରିକ୍ଟା ଆମକୁ ଦରକାର ମାନେ ଜଣା ନଥିବ, ତାହେଲେ ଆମର ବାଥରୁମ୍ର ପାଇପ୍ଟା ଜାମ୍ ହେବ ଏମିତି ଯଦି ଆମେ ଛିଡ଼େଇକି ଲଗେଇବା। ତାହେଲେ ଆପଣମାନେ କେମିତି କ'ଣ ଛିଡ଼େଇବେ? ତ ଏଇ ଟାଇପ୍ର ଆପଣମାନେ ତାକୁ କଟିଂ କରନ୍ତୁ ଆଉ ସେଥିରୁ ସାମ୍ପୁ ଗୁଡ଼ାକ ବାହାର କରିକି ଆପଣମାନେ ଆପଣମାନଙ୍କର ହେୟାରରେ ଲଗେଇ ପାରିବେ। ଆଉ ଯଦି କିଛି ରହିଯାଇଛି, ଆପଣମାନେ ଯଦି ଥୋଇ ଦେଉଛନ୍ତି, ରଖି ଦେଉଛନ୍ତି କେଉଁଠି ଏପଟ ସେପଟ କରେ, ତାହେଲେ ସେଇଟା ଢାଳିଯିବାର ସମ୍ଭାବନା ଥାଏ। ତ ଗୋଟେ କ୍ଲଥ୍ କ୍ଲିପ୍ ନେଇଯାଆନ୍ତୁ, ଆପଣମାନେ ଏମିତି ଷ୍ଟାଣ୍ଡ କରିକିନା ତାକୁ ରଖିଦିଅନ୍ତୁ। ଦେଖିବେ, ଆପଣମାନଙ୍କ ସାମ୍ପୁ ମାନେ ଆରାମସେ ରହିଯିବ ଆଉ ଜମା ବି ଢାଳିବାର ସମ୍ଭାବନା ନାହିଁ। ତ ଟିପ୍ସଟା ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ମେନ୍ ଟିପ୍ସ ଆଡ଼କୁ, ଯେଉଁଟାକି ଆଜିର ମଷ୍ଟ ଅଛି, ଇମ୍ପୋର୍ଟାଣ୍ଟ ଟିପ୍ସ ପୁରା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଷ୍ଟ୍ରଟେ ନେଇଛି। ତ ଷ୍ଟ୍ରରେ ଆମେ କେମିତି କ'ଣ ସିଲେଇ କରିବା? ତ ଏଇଟା ମୋର ଖାସ୍ କରି ଯେଉଁମାନେ ବୟସ୍କ ହେଇଯାଇଛନ୍ତି, ଯେଉଁମାନଙ୍କର ଆଖି ପ୍ରୋବ୍ଲେମ୍ ଅଛି, ତାଙ୍କ ପାଇଁ। ତ ଟିକେ ପତଳା ଷ୍ଟ୍ର ହେଲେ ବେଟର୍ ହେବ। ତ ଦେଖନ୍ତୁ, ଏଠି ଗୋଟେ ମୁଁ ମାନେ ନେଇଯାଇଛି ଝାଡ଼ୁରୁ ଗୋଟେ ଡେମ୍ଫ ଛିଡ଼େଇକିନା ଗୋଟେ ପତଳା କରିକିନା ପୁରା ନେଇଯାଇଛି। ଯଦି ସରୁ ତାର ଅଛି, ତାହେଲେ ଏଇଟା ଟିକେ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଯଦି ମାନେ ଯେଉଁ ତାର ଗୁଡ଼ାକ ଆମର ଲାଗୁଛି ଇଲେକ୍ଟ୍ରିକ୍ ମାନେ କାମ କରିବା ପାଇଁ, ତ ସେଥିରେ ଯେଉଁ ତାର ଗୁଡ଼ାକ ଥାଏ ପତଳା ପତଳା, ତ ସେଇ ତାରକୁ ଆପଣମାନେ କ'ଣ କରନ୍ତୁ ନା, ଏମିତି ନେଇଯାଆନ୍ତୁ ଆଉ ୟା ଭିତରେ ଷ୍ଟ୍ରଟାକୁ ଭର୍ତ୍ତି କରିନେବେ। ତ ଚାହିଁଲେ ଆପଣମାନେ ଏଟାକୁ ତରଳେଇ ପାରନ୍ତି, ନହେଲେ ଷ୍ଟାପଲର୍ ମାରିଦେବେ, ନହେଲେ ସେଲୋ ଟେପ୍ ମାରିବେ। ତ ଏଥିରେ ମୁଁ ଷ୍ଟାପଲର୍ ମାରିକି ମୋର କାମ କରିଦେବି। ତ ଆପଣମାନେ ଚାହିଁଲେ ସେଲୋ ଟେପ୍ ବି ଗୁଡ଼େଇ ପାରିବେ, କିନ୍ତୁ ପତଳା ବାଲା ହେଲେ ବେଟର୍ ହେବ। ମାନେ ଯେଉଁ ଷ୍ଟ୍ରଟା ଯଦି ପତଳା ହେବ, ନହେଲେ ଆପଣମାନେ ଯେଉଁ ପେନ୍ ଆସୁଛି ରିଫିଲ୍କୁ ବି ନେଇପାରିବେ, ସରିବା ରିଫିଲ୍କୁ। ତ ଏଇ ଟାଇପ୍ର ନେଇକି କ'ଣ କରିବା, ଯେତେବେଳେ ବି ଆପଣମାନେ ଛୁଞ୍ଚିରେ ସୂତା ଭର୍ତ୍ତି କରୁଛନ୍ତି, ସିଲେଇ ପାଇଁ ଯାଉଛନ୍ତି, ଆପଣମାନଙ୍କୁ ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ଆପଣମାନଙ୍କୁ ଠିକ୍ସେ ଦେଖାଯାଉନି, ତାହେଲେ ଆପଣମାନେ ୟା ସାହାଯ୍ୟରେ କ'ଣ କରିବେ ନା ଆରାମସେ ଛୁଞ୍ଚିରେ ସୂତା ଭର୍ତ୍ତି କରିପାରିବେ। ତ ଦେଖନ୍ତୁ, ଏଇଟାକୁ ଆପଣମାନେ ଏମିତି ଭର୍ତ୍ତି କରିନେବେ। ତାପରେ ସୂତାଟାକୁ କ'ଣ କରିବେ ନା ଏଇ ଯେଉଁ ମାନେ ଯେଉଁଟା ମୁଁ ଲଗେଇକିନା ୟୁଜ୍ କରୁଛି ଆମର ଝାଡ଼ୁର ଡେମ୍ଫଟା, ତ ସେଥିରେ ଭର୍ତ୍ତି କରିନେବେ। ତାପରେ ସୂତାଟାକୁ ଆସ୍ତେ ଭିଡ଼ି ଆଣିବେ, ଯେଉଁଟାକି ଆପଣମାନେ ହୁଏତ କହିଲେ ବୁଝିପାରିବେନି, କିନ୍ତୁ ଆପଣମାନେ ଯଦି ପର୍ଟିକୁଲାର ଟିକେ ନିରୀକ୍ଷେଇକି ଭିଡ଼ିଓଟାକୁ ଦେଖିବେ ସ୍କିପ୍ ନ କରିକିନା, ତାହେଲେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଏଟାକୁ ଭର୍ତ୍ତି କରିନେଲି ଆଉ ସୂତାଟାକୁ ଯେଉଁ ଝାଡ଼ୁ ଡେମ୍ଫ ଲାଗିଛି ତ ସେଥିରେ ଭର୍ତ୍ତି କଲି। ତାପରେ କ'ଣ କରିବେ ନା ଛୁଞ୍ଚିଟା ଆପଣମାନେ ଇଆଡ଼କୁ ଭିଡ଼ି ଆଣିବେ, ଯାହାଫଳରେ ସୂତାଟା ଆରାମସେ ଆପଣମାନଙ୍କର ଭର୍ତ୍ତି ହେଇଯିବ। ଯେତେ ଛୋଟ ଛୁଞ୍ଚି ହଉ, ଆପଣମାନଙ୍କର ଦରକାର ଥିବ ଯେତେ ଛୋଟ ଛୁଞ୍ଚି, ସେଗୁଡ଼ାକ ବହୁତ ବଢ଼ିଆ ଭାବରେ ହେଇଯିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ଓଟା ସବୁ ଯେଉଁ 40 ଉପରକୁ ଖାସ କରି ଯେଉଁମାନଙ୍କର ବୟସ ହେଇଯାଇଥାଏ, ସେମାନେ ସମସ୍ତଙ୍କୁ ଘରେ ହଇରାଣ କରନ୍ତି ଟିକେ ଭର୍ତ୍ତି କରିଦେବାକୁ, କିନ୍ତୁ ଜମା ବି ସେମାନଙ୍କୁ ଆଉ ହଇରାଣ କରନ୍ତୁ ନାହିଁ। ଆପଣମାନେ ଏମିତି ପୁରା ଆରାମସେ ଲଗେଇ ପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେଇଥିବ। କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଆଉ ଯଦି ଏଇ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣମାନଙ୍କୁ ଅଲଗା କିଛି ଅପସନ୍ ଜଣାଅଛି, ତାହେଲେ ମୋତେ ସେଟା ବି କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ। ମୁଁ ତା'ର ସେଇ ସଲ୍ୟୁସନ୍ଟା ନୂଆଟା ଆପଣମାନଙ୍କର ଅନ୍ୟମାନଙ୍କ ସହିତ ସେୟାର କରିନେବି। ତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଦେଖାହେବି।